ବାତ୍ୟା ଅସାନି ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ଆକଳନ କରିନାହିଁ। ହେଲେ ଆମେରିକାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି ଯେଉଁ ପୂର୍ବାନୁମାନ କରିଛି, ତାହା ଆଇଏମ୍ଡି ଠାରୁ ଟିକେ ଅଲଗା। ଇଏ ହେଉଛି ଜେଟିଡବ୍ଲ୍ୟୁସି ଦର୍ଶାଉଥିବା ବାତ୍ୟା ଅସାନିର ଗତିପଥ। ଜେଟିଡବ୍ଲ୍ୟୁସିର ଆକଳନ ହେଉଛି ଯେ ବାତ୍ୟା ଅସାନି 12 ତାରିଖ ସକାଳେ ଆନ୍ଧ୍ରର ବିଶାଖାପଟ୍ଟନମଠାରେ ଆଂଶିକ ଭାବରେ ସ୍ଥଳଭାଗ ଛୁଇଁବ, କିନ୍ତୁ ପଶ୍ଚିମା ଶୁଷ୍କ ବାୟୁର ପ୍ରଭାବରେ ଏହା ତିର୍ଯ୍ୟକ ଭାବରେ ରିକର୍ଭ କରିବ ଆଉ ଉତ୍ତର ପୂର୍ବ ଦିଗରେ ଗତି କରିବ। କ୍ରମେ ଦୁର୍ବଳ ହୋଇ ବାଂଲାଦେଶ ଉପକୂଳ ମୁହାଁ ହେବ। ଜେଟିଡବ୍ଲ୍ୟୁସି ହେଉଛି ଏକ ଘରୋଇ ଅନ୍ତର୍ଜାତୀୟ ପାଣିପାଗ ଗବେଷଣା ସଂସ୍ଥା। ଓଡ଼ିଶା ସରକାର ମଧ୍ୟ ଅନେକ ସମୟରେ ଏହାକୁ ଫଲୋ କରିଥାନ୍ତି। ତେଣୁ ଜେଟିଡବ୍ଲ୍ୟୁସିର ଆକଳନ ଅନେକ ଗୁରୁତ୍ୱ ବହନ କରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ମୁକେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁକେଶ, ଜେଟିଡବ୍ଲ୍ୟୁସିର ଆକଳନ କ'ଣ କହୁଛି, ଆପଣ କମ୍ପ୍ୟୁଟର ମାଧ୍ୟମରେ ତାକୁ ବୁଝେଇବେ କି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଭାରତୀୟ ପାଣିପାଗ ବାତ୍ୟା ଅସାନିକୁ ନେଇ କ'ଣ ଆକଳନ କରିଥିଲା ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ବର୍ତ୍ତମାନ ସମୟରେ କହିଲେ। କିନ୍ତୁ ଯେଉଁ ଆମେରିକାର ପାଣିପାଗ ସଂସ୍ଥା ରହିଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି, ସିଏ ଯେଉଁ ପ୍ରେଡିକ୍ସନ କରିଛି ବା ଆକଳନ କରିଛି ତାହା ଟିକେ ଅଲଗା ରହିଛି ଆଇଏମ୍ଡି ଠାରୁ। ଯଦି ଆମେ ଆଇଏମ୍ଡିର ଆକଳନ କଥା ଦେଖିବା, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବାତ୍ୟା ଅସାନି ଲ୍ୟାଣ୍ଡଫଲ୍ କରିବା ନେଇ କୌଣସି ପ୍ରକାର ପୂର୍ବାନୁମାନ କରିନାହିଁ ଆଇଏମ୍ଡି, କିନ୍ତୁ ଯେଉଁ ଆମେରିକାର ପାଣିପାଗ ସଂସ୍ଥା ରହିଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି ଯାହା ସୂଚନା ଦେଉଛି, ଯାହା ଆକଳନ କରୁଛି ଯେ ବାତ୍ୟା ଅସାନି ଆନ୍ଧ୍ରର ବିଶାଖାପଟ୍ଟନମ ଠାରେ ଆଂଶିକ ଭାବେ ସ୍ଥଳଭାଗ ଛୁଇଁବ। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଜେଟିଡବ୍ଲ୍ୟୁସିର ପ୍ରେଡିକ୍ସନ ବା ଆକଳନ। ଇଏ ହେଉଛି ସେଇ ଚିତ୍ର, ଏହି ସ୍ଥାନରେ ବାତ୍ୟାଟି ବର୍ତ୍ତମାନ ରହିଛି ଏବଂ ଯାହା ଉପକୂଳ ମୁହାଡ଼କୁ ଯାଉଛି। କିନ୍ତୁ ଜେଟିଡବ୍ଲ୍ୟୁସିର ଆକଳନ ଅନୁସାରେ କହୁଛି ବାତ୍ୟାର ଯାହା ଗତିପଥ ସେ ଦର୍ଶାଉଛି ଯେ ବାତ୍ୟାଟି ଯେଉଁ 11 ତାରିଖରେ ରିକର୍ଭ କରିବ ଆନ୍ଧ୍ରପ୍ରଦେଶ ଉପକୂଳ ଠାରୁ। ଇଏ ହେଉଛି ତାର ଚିତ୍ର। 11 ତାରିଖରେ ଆନ୍ଧ୍ର ଉପକୂଳ ଠାରୁ ଏଇଠାରୁ ରିକର୍ଭ କରିବ ବାତ୍ୟା ଅସାନି, କିନ୍ତୁ 11 ତାରିଖର ସକାଳେ, 11 ତାରିଖ ଦିନ ସକାଳେ ଇଏ ହେଉଛି ବିଶାଖାପଟ୍ଟନମ, ବିଶାଖାପଟ୍ଟନମ ଠାରେ ଆଂଶିକ ଭାବେ ସ୍ଥଳଭାଗ ଛୁଇଁବ ବୋଲି ଯାହା ଆକଳନ କରିଛି ଆମେରିକାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି। ତେବେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଠାରେ ଆଂଶିକ ସ୍ଥଳଭାଗ ଛୁଇଁଲା ପରେ ଏଇଠୁ ରିକର୍ଭ କରି ଏହା ଯାହା କୁହାଯାଉଛି ପଶ୍ଚିମ ଶୁଷ୍କ ବାୟୁର ପ୍ରଭାବରେ ତିର୍ଯ୍ୟକ ଭାବେ ରିକର୍ଭ କରିବ ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏବଂ ଇଏ ହେଉଛି ଓଡ଼ିଶା ଉପକୂଳ ଏବଂ ବାତ୍ୟାଟି ଏଇଠାରେ ରିକର୍ଭ କରିବା ପରେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଓଡ଼ିଶାର ଉପକୂଳର ସମାନ୍ତରାଳ ଭାବେ ଗତି କରିବ। କିନ୍ତୁ ଆଇଏମ୍ଡିର ପ୍ରେଡିକ୍ସନ ଆପଣ ଯାହା କହୁଥିଲେ, ଆଇଏମ୍ଡି ଯାହା ସୂଚନା ଦେଉଥିଲା ଯେ ବାତ୍ୟା କେଉଁଠାରେ ବି ସ୍ଥଳଭାଗ କରିବାର ସମ୍ଭାବନା ନାହିଁ କିମ୍ବା କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା ନେଇ ଆଇଏମ୍ଡି ପକ୍ଷରୁ କୌଣସି ବି ସୂଚନା ଦିଆଯାଉନଥିଲା, ଯେ ପୂର୍ବାନୁମାନ କରାଯାଉନଥିଲା। କିନ୍ତୁ ଜେଟିଡବ୍ଲ୍ୟୁସି ଯାହା ପୂର୍ବାନୁମାନ କରୁଛି ଯେ ବାତ୍ୟାଟିର ଗତିପଥ ଯାହା ଦର୍ଶାଯାଉଛି, ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେ 11 ତାରିଖରେ ବାତ୍ୟାଟି ରିକର୍ଭ କରୁଛି ଉପକୂଳରୁ ଏବଂ 11 ତାରିଖ ଦିନ ସକାଳୁ ଏହି ସ୍ଥାନରେ ଯେଉଁ ସ୍ଥାନଟି ରହିଛି ବିଶାଖାପଟ୍ଟନମ, ବିଶାଖାପଟ୍ଟନମ ଠାରେ ପାର୍ସିଆଲ ଲ୍ୟାଣ୍ଡଫଲ୍ ବା ଆଂଶିକ ଭାବରେ ସ୍ଥଳଭାଗ ଛୁଇଁବା ନେଇ ଯାହା ଚିତ୍ର ମାଧ୍ୟମରେ ଦେଖାଯାଉଛି। ଏବଂ ସ୍ଥଳଭାଗ ଛୁଇଁବା ପରେ ବାତ୍ୟାଟି ତିର୍ଯ୍ୟକ ଭାବେ ରିକର୍ଭ କରୁଛି ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଗତି କରି ବାତ୍ୟାଟି ଧୀରେ ଧୀରେ ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବ ବୋଲି ଯାହା ମଧ୍ୟ କୁହାଯାଉଛି ଏବଂ ବାଂଲାଦେଶ ଉପକୂଳ ମୁହାଁ ହେଲା ପରେ ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହୋଇଯିବ। ଆଇଏମ୍ଡିର ପ୍ରେଡିକ୍ସନ ଆମେ ଦେଖୁଥିଲେ ଯେ ଲ୍ୟାଣ୍ଡଫଲ୍ ନେଇ କୌଣସି ପ୍ରକାର ସେମିତି ପୂର୍ବାନୁମାନ କରାଯାଉନଥିଲା, କିନ୍ତୁ ଇଏ ଏକ ନୂଆ ସୂଚନା ଦେଉଛି ଜେଟିଡବ୍ଲ୍ୟୁସି। ଏହା ହେଉଛି ଏକ ଆମେରିକାର ଘରୋଇ ପାଣିପାଗ ସଂସ୍ଥା। ସିଏ ଯେମିତି ଆକଳନ କରୁଥିଲା ଯେ ବିଶାଖାପଟ୍ଟନମ ଠାରେ 11 ତାରିଖ ସକାଳେ ବାତ୍ୟା ଅସାନି ଆଂଶିକ ଭାବେ ଲ୍ୟାଣ୍ଡଫଲ୍ କରିପାରେ। ସଂଗ୍ରାମ।
ଧନ୍ୟବାଦ ମୁକେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।